ଦିଗନ୍ତ ନୀଳ ଆକାଶରେ ତୁ ତୋ ସତ୍ତା ହଜେଇ ଦେ। ମୁଁ ତତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ। ମୁଁ ଚିନ୍ମୟ ରଥ ଶର୍ମା। ମୋ ପରିଚୟ ମୁଁ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ୟା ବ୍ୟତୀତ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ।
ତମେ କୌଣସି ସମ୍ପର୍କକୁ ଭୁଲିନ, ତମେ ସବୁ ସମ୍ପର୍କକୁ ଖୋଜୁଛ।
ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି।
ମୋ ପ୍ରେମକୁ ଠକିଦେଲ, ତମ ଭାଇ ଭାଉଜଙ୍କ ସ୍ନେହ ଶ୍ରଦ୍ଧାକୁ ଠକିଦେଲ, ଶେଷରେ ସେ ଦେବୀଟାକୁ ଠକିଦେବାକୁ ବସିଛ।
ଯେମିତି ତୋ ଭଲ ପାଇବାକୁ ଠକିଦେଲି, ଯେମିତି ତୋ ପ୍ରେମକୁ ଭାଙ୍ଗିଦେଲି, ଆଉ ତୁ ମୋ ଭଲ ପାଇବାକୁ ଯେମିତି ଭୁଲିଗଲି। ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି।
ତାହେଲେ ଆମ ଦେବୀଟା କଣ ନ୍ୟାୟ ପାଇବନି?
କିଏ ଦବ ଦେବୀ କି ନ୍ୟାୟ? କିଏ ଦବ? ନୂଆ ବୋଉ କୋର୍ଟ କଚେରୀ ଥାନା ଦୌଡୁଛନ୍ତି। ଆଇଆଇସି ଏଫଆଇଆର କପିଟାକୁ ଫାଇଲ ଭିତରେ ଚାପି ଦେଲା। କୋର୍ଟ ମାଗୁଛି ସାକ୍ଷୀ, ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଏ ଚକ୍ରବ୍ୟୁହରେ ଫସି ଯାଇଛି। ଖୋଜିବାକୁ ବାଟ ପାଉନି, ଯେତେ ଚେଷ୍ଟା କଲେ ବି ବାହାରି ପାରୁନି। ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ବି ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ତାହେଲେ ମୁଁ କହିବି ତମେ ଗୋଟାଏ ଭୀରୁ, ତମେ ଗୋଟାଏ କାପୁରୁଷ, ତମେ ଗୋଟାଏ ବେଇମାନ।
Meera, Stop it, Meera, I say stop it.
ସତକୁ ସାମ୍ନା କରିବା ସାହସ ତମର ନାହିଁ। ଦେବୀକୁ ନ୍ୟାୟ ଦେବି ମୁଁ, କୋର୍ଟରେ ସାକ୍ଷୀ ଦେବି ମୁଁ, ଆଉ ଚିତ୍କାର କରି କହିବି, ଏ ଜଜ୍, ମୋ ସ୍ୱାମୀ ନନ୍ଦଲାଲ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି। ମୋ ସ୍ୱାମୀକୁ ଫାଶୀ ଦିଆଯାଉ ଜଜ୍ ସାହେବ, ମୋ ସ୍ୱାମୀକୁ ଫାଶୀ ଦିଆଯାଉ।
କଳି ଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ଗୋବିନ୍ଦ ହରି।
ଆଉ ଛିଡ଼ା ହେଲ କାହିଁକି?
ଯାଉନ, ପୁରୁଣା ପ୍ରେମିକ ପାଖକୁ ଯାଇ ତାକୁ ଟିକେ ଆଲିଙ୍ଗନ କର। କୋର୍ଟକୁ ଯାଇ ମୋ ନାଁରେ ସାକ୍ଷୀ ଦବୁ, ଆଉ ତାପରେ ମତେ ତ ଫାଶୀ ହେଇଗଲେ ତ ରାସ୍ତା କ୍ଲିୟର ହେଇଯିବ। ଆଉ ଠିଆ ହେଲୁ କାହିଁକି? ଯା।
ଏ, ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଟେଙ୍ଗେଇ ଘଡ଼ି ମତେ କାହିଁ ଲାଜ ଲାଗିବ କିଲା? ଆଲୋ, ମତେ କାହିଁ ଲାଜ ଲାଗିବ? ତତେ ମରଣ ହଉନି? କହିଲା ଭଳିଆ ବାସର ରାତି ଆଜି ପର୍ଯ୍ୟନ୍ତ ହେଇନି, ପହିଲି ଛୁଆଁ ତୋ ଦେହରେ ଟିକେ ମୋର ବାଜିନି। ହେଲେ ଏପଟେ ମୋ ଭିଣେଇ ଭାଇ ମୌକାକୁ ଅନେଇଛ ନାଇଁ?
କଥା କହିବା ଶିଖ, ନିଜ ଭୁଲଟାକୁ ଘୋଡ଼େଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
କଣ ହବ ଆଉ ଗୀତା, ଆମେ ଦି ଜଣ କେମିତି ଗୋଟିଏ ଜୁଇରେ ଜଳିବା, ତୋ ସ୍ୱାମୀ ଆଉ ମୋ ସ୍ତ୍ରୀ, ସେଇ ପ୍ଲାନିଂ କରୁ।
ମାନେ?
ତୁ ଜାଣିଛୁ ଗୀତା?
କଣ?
ସେଦିନ ଭୁଲରେ ଗୋଟେ କଣ ଭୁଲ କରିଦେଲି ବୋଲି ଏଇ ମୋ ସ୍ତ୍ରୀ ଇଏ ଡେଙ୍ଗେଇ ସିଧା ବାହାରିଛି କୋର୍ଟକୁ, ମୋ ନାଁରେ ସାକ୍ଷୀ ଦବ।
ଆଉ ଅନା ଆସ୍କା ପଟି ପିଇକି ତ ମଦ୍ୟପ ସ୍ୱାମୀ ଏଇଠି ଛିଡା ହେଇଛି, ମୋ ନାଁରେ କେସ୍ ଲଢ଼ିବ। ଆମେ ଦି ଜଣ କଣ୍ଟା ହେଇଛି, ଆମେ ତ ରାସ୍ତାରୁ ହଟିଗଲେ ପୁରା ତାଙ୍କୁ ଜାଗା କ୍ଲିୟର।
ଓହୋ, ବନ୍ଦ କର କହୁଛି, ଏସବୁ ଆଉ ମୁଁ ସହିପାରୁନି। ଆରେ ଏତେ ପାପ କଲା ପରେ ବି ଟିକେ ବି ମନରେ ଅନୁଚିତ କି ଅନୁତାପ ବି ନାହିଁ ତମର?
ଏମିତି ବି ହୁଏ? ଆଉ ତା ଛଡ଼ା ମୋ ଭାଇ ତ କିଛି ଭୁଲ କରିନି। ଭାଇ, ତୁ ମଦ ପିଉ? ଦେଖିଲ, ଆରେ ସାଙ୍ଗସାଥିଙ୍କ ମେଳରେ କଣ ଟିକେ ମଦ ପିଇ ଦେଇଛି, କଣ ଟିକେ ଭୁଲ ହେଇଗଲା, ଘଣ୍ଟା ମହାଭାରତ ସତ ହେଇଗଲା। ସ୍ତ୍ରୀ କେତିକିଟେ ମ୍ୟାନେଜ କଲେ କଣ ହେଇନଥାନ୍ତା?
ନାଇଁ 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 ନାଇଁ, ମ୍ୟାନେଜ କାହିଁ କରିବ? ମ୍ୟାନେଜ କାହିଁ କରିବ କହୁନୁ? ଏପଟେ ତ ଏନଗେଜ ହବା ପାଇଁ ତୋ ମଦ୍ୟପ ସ୍ୱାମୀ ପୁରା ଅନେଇ ବଇଛି।
ଏ କହିବା ସହିବାର ଗୋଟେ ସୀମା ସରଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରି ଯାଉଛ। ମୁଁ ଯାହା ଦେଖୁଛି, ନିଜ ଝିଅକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହେଇଯାଉନ, ନିଜ ପୁରୁଣା ପ୍ରେମିକା ପାଇଁ ବେଶୀ ପାଗଳ ହେଇଯାଉଛ।
Oh, hold your tongue, Gita, hold your tongue.
But why? ଝିଆରୀଟା ମରିଗଲା, କଣ ଦୁନିଆ ଭସିଗଲା? ହଁ ଗୀତା, କେଶବ ବଡ଼ପଣ୍ଡା ଜ୍ୱାଇଁ ତମେ। କେଶବ ବଡ଼ପଣ୍ଡା ଜ୍ୱାଇଁ ହିସାବରେ ଘରର ଶୋକେସ୍ ଭିତରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ।
ସୋକେସରେ ରହିବ।
ଏ ଘରର ଶୋକେସରେ ରହିବି, ଶୋକେସ।
ସେ ମଲା ସେ ଗଲା, ତମେ ସେଥିରେ ମୁଣ୍ଡ ଖେଳା କିଛି ଦରକାର ନାହିଁ। ଆସ, ଆରେ ଆସ ପରା କହିଲେ।
ଯା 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 ଯା, ବେଶୀ ମଗଜ କଣ ଗଲାଣି, ଖାଲି ଲାଳ ବାହାରୁଛି।
ଆଉ ତମେ ବି ମନେ ରଖ ଗୀତା, କୋର୍ଟରେ ଏକା ଲଢିବା ସାହସ ଏ ମୀରା ପାଖରେ ଅଛି। କୋର୍ଟକୁ ଯିବି ମୁଁ, ଦେବୀକୁ ନ୍ୟାୟ ଦେବି ମୁଁ, କୋର୍ଟରେ ସାକ୍ଷୀ ଦେବି ମୁଁ।
ମତେ ଲାଗୁନି ନା, ମତେ କାଇଁ ଲାଗୁନି ତୁ ସାକ୍ଷୀ ଦବୁ ନାହିଁ। ଜାଣିଛୁ ନା ମୁଁ କିଏ? ମୁଁ କିଏ ଜାଣିଛୁ? ମୁଁ ନନ୍ଦ ବାବା। ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ଠିଆ ପାଲା। 3 ଦିନ ଧରି ଛେଟେ କାଟେ ଥଇ ଥଇ। କଣ କହିଲୁ? ତୁ ଯାଇ କୋର୍ଟରେ ସାକ୍ଷୀ ଦେବୁ?
ହଁ।
ଦୋଷ ପାପର ପନ୍ଥାର ବିଚାର କୋଉଠି ହୁଏ? ଏ ଥାନା ମୋ ଦାଣ୍ଡକୁ ଆସେ, ଆଉ କୋର୍ଟ ମୋ ଘରେ ଚାଲେ, ଆଉ ବିଚାର ମୁଁ ନିଜେ କରେ। ଆରେ ହାରିଛି, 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 ଶହେଟା ହାରିଛି। ମୋ ଦେହର ଲୋମ ଯେତିକି ସେତିକି ଝିଅ ବୋହୂକୁ ଦୁଷ୍କର୍ମ କରିଛି। ହେଲେ କେତେ ଥର ଜେଲ ଯାଇଛି? ହେଲେ ଜେଲ ଯାଇନି କି ଥାନା କୋଉଠି ଜାଣିନି। ଆଉ ମୋ ପୁଅ ମଦ ନିଶାରେ କଥା ଗୋଟେ ଭୁଲ କରିଦେଲା, କଣ ମହାଭାରତ ସୃଷ୍ଟି ହେଇଗଲା।
ଟଙ୍କା କ୍ଷମତା ବଳରେ ଆପଣ ଆଇନକୁ କିଣି ଦେଇପାରନ୍ତି, କିନ୍ତୁ ଈଶ୍ୱରଙ୍କୁ ନୁହଁ। ସେ ସବୁ ଦେଖୁଛନ୍ତି, ଆଉ ସେ ଯେତେବେଳେ ବିଚାର କରିବେ, ତମେ ବାପ ପୁଅ ଦି ଜଣ ତାଙ୍କ ହାତରୁ କେବେ ବି ବଞ୍ଚି ପାରିବନି, କେବେ ବି ନୁହଁ।
ଏ ବୋହୂ, ମଥାରୁ ସିନ୍ଦୁର ଲିଭି ଯିବ।
ଲିଭି ଯାଉ। ଏମିତି ଗୋଟେ ଚରିତ୍ରହୀନ ନା ଶଙ୍ଖା ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବେଶ ଭଲ ହବ।
ନାଲି ଆମ୍ବ କି ଡାଇଲଗ ମାଇଲା ପିତାଶ୍ରୀ।
ହଁ,
ନନ୍ଦଲାଲର ଭାଗବତ ପଦେ କହିଲା,
ଆରେ କଣ କହିଲା?
କହିଲା ସ୍ୱାମୀରେ ଯାଏ ନାର ମତି ହେ ଗୋବିନ୍ଦ, ସିଏ କି ସ୍ତ୍ରୀରେ ଗଣତି ହେ ଗୋବିନ୍ଦ। ପିତାଶ୍ରୀ, ନନ୍ଦଲାଲର ଭାଗବତ ପୁଣି ଥରେ କହିଲା, କହିଲା ସିନ୍ଦୁରେ ନାହିଁ ଯାର ଭାବ ହେ ଗୋବିନ୍ଦ, ନିଭା ମଥାରୁ ତା ସିନ୍ଦୁର ହେ ଗୋବିନ୍ଦ।
ହଁ, କଣ କହିଲା?
ଗଣଜୟ ହେଇଗଲା ପିତାଶ୍ରୀ।
ହେଇଯାଉ।
ସୀତା ପାଇଁ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଥିଲା,
ଦ୍ରୌପଦୀ ପାଇଁ ବି କୁରୁବଂଶ ଧ୍ୱଂସ ହେଇଥିଲା। ନାରୀର ଅଭିଶାପରେ
ଅଭିଶାପ ତମେ ମାନେ ଭୋଗିବ।
ଏ ମୀରା, ମୀରା, ଏ ମା ମୀରା। ଆରେ ସମୁଦି, ସମୁଦିଆଣୀ, ଏ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର ସମୁଦି, ନମସ୍କାର। ଆରେ ଏ ଏ ଏ ମାଧବୀ, ଆରେ ଛିଡା ହେଲ କାହିଁକି? ଆରେ ଯାଅ ଯାଅ, ସମୁଦି ଆସିଲେଣି, ପାଣି ଢାଳ ଦେଇ ଆସ। ଆରେ ଯାଅ ଯାଅ ଯାଅ।
ନାଇଁ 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 ସମୁଦି, ଆରେ ସେସବୁର କିଛି ଆବଶ୍ୟକତା ନାହିଁ। ମୁଁ ଖାଲି ଆପଣଙ୍କ ସହିତ ପଦୁଟିଏ କଥା ହେଇ ଚାଲିଛି।
ଆ କି କଥା ସମୁଦି, ଆ ପଦେ କାହିଁକି, ଦି ସମୁଦି ମିଶି ଗୁହେ ଗପ ସପ ହବା।
ଏଇ ସମୁଦି।
ହଁ।
ଇଏ କଥା କଣ କି, ଏ ଦୋକାନ ବଜାର, ହାଟ ଛକ, ଏସବୁ ଜାଗାରେ ଯୋଉ ଲୋକମାନେ କଥାବାର୍ତ୍ତା ହଉଛନ୍ତି, ସେ କଥାଟା କଣ ସତ?
ସମୁଦି, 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 ଏଇଟା ହଉଛି ସୋସିଆଲ ମିଡିଆ ଯୁଗ।
ହଁ।
ସୋସିଆଲ ମିଡିଆରେ ସୋରିଷଟେ ଫୁଟିଲେ ବମ୍ ଫୁଟିଲା ଭଳିଆ ଲାଗେ।
ବମ୍ ନୁହେଁ ସମୁଦି, ଏରେ ଆଟମ ବମ୍ ଫୁଟିଲା ଭଳିଆ ଲୋକମାନେ କଥାବାର୍ତ୍ତା ହଉଛନ୍ତି।
ହଁ।
ମତେ କେବଳ ତମେ ଏତିକି କୁହ, ଏ ଘଟଣାଟା ସତ ନା ମିଛ?
ସମୁଦି, ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, ଘଟଣାଟା ଡାହା ମିଛ।
ମିଛ ନୁହେଁ ବାପା, କଥାଟା ସତ।
ରହ।
ସମୁଦି, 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 ଦେଖୁଛ ଦେଖୁଛ ଦେଖୁଛ, ମୋ ଲାଲାକୁ ଦେଖୁଛ?
ହଁ, ଦେଖୁଛି ତ।
ଆରେ ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି, ଆଉ ଯିଏ ଅନର୍ଗଳ ଭାଗବତରେ ବୁଡ଼ି ରହୁଛି, ସିଏ ପୁଣି ଏତେ ବଡ଼ କାମ କରିବ?
ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ କରି।
ଏତେ ଗୋବିନ୍ଦ ଗୋବିନ୍ଦ ହଉଛି ବେ,
ଗୋବିନ୍ଦ କେହି ପରା?
ଅତି ଗୋଟା ବାଜ୍ୟ ପିଲା, ଖାଲି ତ ଗୋବିନ୍ଦ।
କାହା ପାଇଁ
ବେ ତୋ ବୋଉ କେତୁଟା ବୋପା ନେଇ ତତେ ଜନ୍ମ କରିଥିଲା, ମୋର କାହିଁ ସନ୍ଦେହ ହଉଛି। ସେଠିକି ଚାହାଁ, ଅତି ଗୋଟା ହଉଛି।
ଦେଖୁଛି ପରା।
ଆଉ ଖାଲି ଜ୍ୱାଇଁ ବୋଲି ମୁଁ ତତେ ଅଧିକା କିଛି କହିପାରୁନି। ସମୁଦି, ମୋ ଝିଅ କହିଲା ମତେ ଏବେ କୁହ କଥାଟା ସତ ନା ମିଛ? ତମେ ମାନୁନ ନା ସତଟା ମିଛ, ମୁଁ ସତ ମତେ ମିଛଟା ମାନିବି କହ।
ସମୁଦି, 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 ବୋହୂ ଯଦି କହୁଛି କଥାଟା ସତ।
ହୁଁ ଝିଅ,
ଆଉ ତା ଛଡ଼ା ବୋହୂ ଯଦି, ପୁଅ ଯଦି ମଦ ନିଶାରେ ବୋହୂ ମଥାରୁ ସିନ୍ଦୁର ପୋଛି ନେଇଛି, ଆଉ ସେ ପୁଣି ଲଗେଇ ଦବନି?
ହଁ ହଁ ହଁ
ଆଉ ତା ଛଡ଼ା ସମୁଦି,
ହଁ
ଯଦି ପୁଅ ଗୋଟେ ମଦ ନିଶାରେ ଭୁଲ କରିଦେଇଛି, ଆଉ ତା ବୋଲି କଣ ପୁଅଟାକୁ ଫାଶୀ ଖୁଣ୍ଟକୁ ପଠେଇ ଦେଇଥାନ୍ତି?
ହଁ, ନା ନା।
ଚାଲ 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 ସମୁଦି, ଚାଲ ଘରକୁ ଯିବା, ଘରେ ବସି ପୁଅ।
ହୁଁ,
ସମୁଦି,
ଯୋଉ ବାପ ପୁଅ ହାତରେ ମଦ ବୋତଲ ଧରେଇ ଦିଏ, ସେଇଟା ବପ ନୁହଁ, ସେଇଟା ହଉଛି ଗୋଟାଏ ଶୈତାନ। ଆଉ ଦିନେ ମତେ ନାଲି ଆଖି ଦେଖେଇବନି। ଆବେ କି ସଂସ୍କାର ଦେଖେଇଛୁ ନିଜ ପୁଅକୁ? ଏଇ ସଂସ୍କାର ଶିଖେଇଛୁ? ଗୀତା ଭାଗବତର ବାଣୀ ଦେଇ ପୁଅ ହାତରେ ମଦ ବୋତଲ ଧରେଇ ଦେଇ, ଆରେ ଯୋଉ ପୁଅଟା ଏ ସମାଜରେ ନାରୀମାନଙ୍କ ଇଜ୍ଜତ ସହିତ ଖେଳ ଖେଳୁଥିଲା, ଏଇ ସଂସ୍କାର ଶିଖେଇଛ? ଠିକ ଠିକ ତମ ପୁଅକୁ, ଆଉ ସତ ଠିକ ତମ ବୋ।
ସମୁଦି, ସେ ଦୁଃସାହସ କରନି କହୁଛି, ତା ନହେଲେ ତମ ବାପ ଝିଅ କେତେ ବାଟ ଯିବ ମୁଁ ଦେଖିବି।
ଆରେ ମୋ ଝିଅକୁ ମୁଁ ଉଚିତ ଶିକ୍ଷା ଦେଇଛି, ମୋ ଝିଅକୁ ମୁଁ ଉଚିତ ସଂସ୍କାର ଦେଇଛି, ଆଉ ମୋ ଝିଅ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ମୁଁ ତାକୁ ସତ୍ ସାହସ ଦେଇଛି।
ମୁଁ ଦେଖିବି ସମୁଦି, ତମେ ବାପ ଝିଅ ଦୁଇଟା କେତେ ବାଟ ଯିବ।
ଏ ରୁହ, ତମ ସହିତ ମୋର ଆଉ କିଛି କଥାବାର୍ତ୍ତା ନାହିଁ। ଏ ଝିଅ, ଚାଲ ଚାଲ, ଆମେ ଘର ଛାଡ଼ି ପଳେଇବା, ଆଉ ଏ ଘରେ ରହିବା, ଚାଲ।
ସମୁଦି, ଝିଅର ଭବିଷ୍ୟତ କଥା ଚିନ୍ତା କର।
ଭବିଷ୍ୟତ? ମତେ ଭବିଷ୍ୟତ ଦେଖାଉଛ? ଥରେ ପରା କହିଲି, ମୋ ଝିଅକୁ ମୁଁ ଉଚିତ ସଂସ୍କାର ଦେଇଛି, ଉଚିତ ଶିକ୍ଷା ଦେଇଛି, ଲଢ଼ିବା ପାଇଁ ସତ୍ ସାହସ ଦେଇଛି। ମୋ ଝିଅ ତାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ, ସେ ନିଶ୍ଚୟ ଯିବ କୋର୍ଟରେ ସାକ୍ଷୀ ଦବ। ଆଉ ଏ ଦୁନିଆରେ, ଏ ସମାଜରେ ପ୍ରତ୍ୟେକ ନାରୀମାନଙ୍କୁ ଶିଖେଇ ଦବ, ଏ ନାରୀ ସମାଜ, ଏଇଭଳିଆ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ, ବିଧବା। ଏଇ ଚାଲମା, ଚାଲ, ଆମେ ଚାଲ ଚାଲ।
ସମୁଦି, ସେ ଦୁଃସାହସ କରନି କହୁଛି। ଟଙ୍କା ଦେଇ ଥାନାକୁ ଆୟତ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି।
ଟଙ୍କା? ଏଇ କେତେ ଟଙ୍କା ରଖିଛ ବା? କେତେ ଟଙ୍କା ରଖିଛ ଆଉ କୋଉଠି ରଖିଛ? କଣ ଗଡରେଜରେ ରଖିଛ ନା ତମର ଆଲମିରା ଭିତରେ ରଖିଛ ନା ବ୍ୟାଙ୍କରେ ଥୋଇଛ? ଟଙ୍କା ଗଣିବାକୁ ତମ ପାଖରେ ମେସିନ ଅଛି? ଶୁଣ, ଏଇ ପ୍ରଭୁରାମ ପାଇଁ ତା ବୋପା ଯେତିକି ସମ୍ପତ୍ତି ଥୋଇଛି ସେ ସମ୍ପତ୍ତିରୁ ଯଦି ଗୋଟେ ବିଲରୁ କଣଟେ ଛଡ଼େଇବି, ତମ ଭଳିଆ 18ଟା କେଶବ ବଡ଼ ପଣ୍ଡାକୁ ମୁଁ କିଣିବି, କିଣିବି।
ସମୁଦି।
ହାତଟାକୁ ତଳକୁ ରଖ, ତଳକୁ ରଖ। ଚାଲ ଝିଅ, ଚାଲ ଝିଅ। ମନେ ରଖ କେଶବ ବଡ଼ ପଣ୍ଡା, ଅହଙ୍କାର ବୃକ୍ଷରୁ ବିନାଶର ଫଳ ଫଳେ, ଫଳ ଫଳେ।
ନା ଧରିବନି।
ନନ୍ଦୁ।
ପିତାଶ୍ରୀ, ବାପା ଝିଅ ମିଶି ମୋ ବେକରେ ଫାଶୀ ଲଗେଇଦେଲେ ପିତାଶ୍ରୀ, କଣ କରିବା?
ଛାଡ଼ିବିନି, ଛାଡ଼ିବିନି ମୁଁ ତାଙ୍କୁ। ମୁଁ ଦେଖେଇବି ସେ ବାପ ଝିଅ ଦୁଇଟା କେତେ ବାଟ ଯିବେ। ଆରେ ନନ୍ଦୁ, ଆରେ ତୁ ଜାଣିଛୁ?
ପିତାଶ୍ରୀ, କୋଉ କଥା?
ଆରେ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ଜାଣିଛି ପିତାଶ୍ରୀ, ବୀର ହନୁମାନ ପାଇଁ।
କାହା ପାଇଁ? ଆରେ ନାଇଁ ନାଇଁ ନାଇଁ, ଏ ଶଳା ବେଇମାନ ବିଭୀଷଣ ପାଇଁ।
ଆଉ କାହା ପାଇଁ? ଏ ପିତାଶ୍ରୀ, ଇଏ ଆମ ଘରେ ସେ ବିଭୀଷଣ ଜଣକ କିଏ?
ଆରେ ତୋର ଏଇ ସାବତ ମା।
ଆଜି ପରଶୁରାମ ସାଜି ମୁଁ ଆଜି ମାତୃ ହତ୍ୟା କରିବି।
ଏ ର ର ର ର ର ର, ଆରେ ମାକୁ ମାରିଲେ ପାପ ହବ। ଏ ଏ କିଏ ସମଧିକୁ କିଏ ଫୋନ କରିଥିଲା କୁହ। ଆବେ କିଏ ଫୋନ କରିଥିଲା କହ। କୁହ, ସମଧିକୁ କିଏ ଫୋନ କରିଥିଲା କୁହ।
କହିଲି ମୁଁ କିଛି ଜାଣିନି ବୋଲି।
ନାଟ ଲଗେଇଛ ଟି? ନାଟ ଲଗେଇଛ,
କିଏ ଫୋନ କରିଥିଲା କହ।
ନାଟ ଲଗେଇଛ। ପିତାଶ୍ରୀ, ପିତାଶ୍ରୀ, ମାତାଶ୍ରୀ ମରିଯିବେ।
ହଁ, କଣ କରିବା?
ମାତାଶ୍ରୀ କି ମାରିଲେ ପାପ ଲାଗେ। ନନ୍ଦଲାଲାର ଭାଗବତ ପଦେ କହିଲା ପିତା,
ଆରେ କଣ କହିଲା?
କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଧରିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ବାପ ଧନ ହେ ଗୋବିନ୍ଦ। ହରି ବୋଲ।
ହେ ଭଗବାନ, ହେ ଭାଗବତ ଗୋସାଇଁ, ଏ ବାପ ପୁଅ ଦିଟାକୁ ଭଲ ବାଟକୁ ଫେରେଇ ଆଣ ଠାକୁରେ। ତମ ପାଖରେ ମୋର କୋଟି କୋଟି ପ୍ରଣାମ।
ପାପ କର୍ମ କେବେ ପଛକୁ ଫେରେଣି ନେବୁ, ତୁ ଦେଖିବୁ ଧ୍ୱଂସର ତାଣ୍ଡବ ଲୀଳା ହେବ ଆଉ ଏ ପ୍ରାସାଦଟା ନିଶ୍ଚୟ ଧ୍ୱଂସ ପାଇବ।
ନାଇଁ ରେ, ମୁଁ ଆଉ ପାରୁନି ରେ ମୋହନ, ଆଉ ପାରୁନି। ମତେ ଯେମିତି ଲାଗୁଛି ଭାଗବତ ଗୋସାଇଁ ଆମ ପାଇଁ ପଥର ହେଇଯାଇଛନ୍ତି।
ରାତି ହେଲେ ପ୍ରେତମାନଙ୍କର ବିକଳ ରଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ରେ ବୋଉ। ଏ ବୋଉ, ତୁ ଗୋଟେ କାମ କର, ତୁ ଏ ଘର ଛାଡ଼ି ଚାଲିଯା ଲୋ ବୋଉ, ଏ ଘର ଛାଡ଼ି ଚାଲିଯା ତୁ।
କୁଆଡ଼େ ଚାଲିଯିବି ରେ? ଏ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି? ଯଦି ଯାଏ ମୋ ଶବ କେବଳ ଗାଁ ମଶାଣିକୁ ହିଁ ଯିବ।
ସେ ବାପ ପୁଅ ଦିଟାଙ୍କର ଅତ୍ୟାଚାର ତୁ ସହିପାରିବୁନି ଲୋ ବୋଉ।
କେବଳ ତୋରି ପାଇଁ, ତୋରି ମୁହଁକୁ ଚାହିଁ ମୁଁ ସବୁ ଦୁଃଖ କଷ୍ଟ ସହି ଯାଉଛି ରେ।
କାହିଁକି ଏ ପଙ୍ଗୁ ଅଥର୍ବ ପୁଅଟାକୁ ଜନ୍ମ ଦେଉଥିଲୁ? ମହାଭାରତର ବେଲଣସନ ପରି ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ମୁଁ କିଛି କରିପାରୁନି ଲୋ ବୋଉ। ଏ ବୋଉଲୋ, ତୋ ଦୁଃଖ ଦେଖି ଜମା ମୁଁ ସହିପାରୁନି ଲୋ ବୋଉ, ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ ନାଇଁ ରେ ଧନ, ତୁ ସେମିତି କହନା ରେ। ଆରେ ତୁ ପରା ହଉଛୁ ମୋ ବର।
ଚାହିଁ କାଟିଦେଲି। ହେଲେ ଗୋଟାଏ କଥା ମନେ ରଖ, ହିରଣ୍ୟାକ୍ଷଙ୍କ ରକ୍ତରୁ ପ୍ରହ୍ଲାଦ ଜନ୍ମ ହେଇଥିଲେ। ତୁ ହଉଛୁ ମୋର ସେଇ ପ୍ରହ୍ଲାଦ।